ନମସ୍କାର। ଆଜି ଆମେ ବ୍ରହ୍ମପୁର ସହରକୁ ଫ୍ରି କ୍ୟାନ୍ସର ବାସ୍ତୁ ଭିଜିଟରେ ଆସିଛୁ। ଚାଲନ୍ତୁ ଦେଖିବା ଏଇ ଘରେ କ'ଣ ବାସ୍ତୁ ସମସ୍ୟା ଅଛି, ଯାହାଫଳରେ କି ଘରର ମୁରବୀକୁ କ୍ୟାନ୍ସର ଡିଟେକ୍ଟ ହେଇଛି। ଏଇ ଘରେ ଘର ପ୍ଲାନିଂ ସମୟରେ ହିଁ ବାସ୍ତୁ କନସଲ୍ଟ କରାହେଇଛି। ଭଲ ଆର୍କିଟେକ୍ଟ ଘରକୁ ଡିଜାଇନ କରିଛନ୍ତି। ଘର ପୁରା ଲକ୍ଜରିୟସ୍ ଲୁକ୍ ଅଛି। ଘର ଏକଦମ ପଜିଟିଭ ଏନର୍ଜି ମଧ୍ୟ ଘରେ ଭଲ ଭାବେ ଅଛି। ଏନର୍ଜି ଉପରେ ଦେଖିବା, ଏନର୍ଜି 7000 ଉପରେ ଏଠି ଏନର୍ଜି ଫ୍ଲୋ ମଧ୍ୟ ଅଛି। ତେଣୁକରି ଘରର ମୁଁ ନିଜେ ଦେଖିଲି, ଏଠି 80% ଉପରେ ବାସ୍ତୁ କ୍ଲିୟର ଅଛି ଘରେ। ତଥାପି କ୍ୟାନ୍ସର ହେଲା କାହିଁକି? ଯେମିତିକି ଦେଖନ୍ତୁ, ଘର ବାସ୍ତୁ କ୍ଲିୟର ଅଛି ମାନେ ଏଇ ଘରର ସୁଖ ସମୃଦ୍ଧି ଅଛି, ଆର୍ଥିକ ସ୍ଥିତି ବହୁତ ସ୍ୱଚ୍ଛଳ ଅଛି, ଉଚ୍ଚ ଶ୍ରେଣୀୟ ଲାଇଫ ଅତିବାହିତ କରୁଛନ୍ତି। ଘରର ପିଲାମାନେ ପୁଅ ଝିଅ ଉଭୟ ୱେଲ୍ ଏଜୁକେଟେଡ୍ ଏବଂ ଉଭୟ ମଧ୍ୟ ଡକ୍ଟର ଅଛନ୍ତି। ଏବଂ ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ମାନ ସମ୍ମାନ, ଘର ଭିତରେ ଗୋଟେ ଲଭ୍, ଏଫେକ୍ସନ, ବଣ୍ଡିଂ ବହୁତ ଭଲ ଅଛି। ଘର ଭିତରେ ଶାନ୍ତିର ବାତାବରଣ ଅଛି। କିନ୍ତୁ ମାଆକୁ କ୍ୟାନ୍ସର ହେଲା କାହିଁକି? ଦେଖନ୍ତୁ, କ୍ୟାନ୍ସର ଉପରେ ଦିଟା କଥା ଆସେ। କ୍ୟାନ୍ସର ହେଉଛି ପ୍ରଥମେ ନର୍ଥ ଇଷ୍ଟ ଆଉ ସାଉଥ ୱେଷ୍ଟ ଡିରେକ୍ସନ। ଦେଖନ୍ତୁ, ଏଇ ଘରେ ତ ନର୍ଥ ଇଷ୍ଟ କ୍ଲିୟର ଅଛି, କୌଣସି ସମସ୍ୟା ନାହିଁ। ଯେମିତି ଆପଣ ଇମେଜ ଦେଖୁଛନ୍ତି, ଏଠି ଡ୍ରଇଂ ହଲ୍ ଅଛି। କଲର ବି ଘର ସାରା ଅଫ୍ ହ୍ୱାଇଟ୍ ଅଛି, ଲାଇଟ୍ କଲର ଅଛି, କୌଣସି ସମସ୍ୟା ନାହିଁ କଲରର। ଏବେ ଦେଖିବା ମାଙ୍କର ବେଡରୁମ୍ କୋଉଠି ଅଛି। ଦେଖନ୍ତୁ, ଯେମିତି ଆମେ ପୂର୍ବରୁ କଥା ହେଇଛେ, ତିନିଟା ବେଡରୁମ୍, ତା ଭିତରୁ ସବୁଠାରୁ ମାନେ ଅଶୁଭ ବେଡରୁମ୍ ହେଉଛି ସାଉଥ ଅଫ୍ ସାଉଥ ୱେଷ୍ଟ। ଏଇ ବେଡରୁମ୍ ର 50% ପାର୍ଟ ହେଉଛି ସାଉଥ ଅଫ୍ ସାଉଥ ୱେଷ୍ଟ। ଶୋଇଲା ପରେ ଏଇ ଅଙ୍ଗ କ୍ଷେତ୍ରର ଉପର, ନାଭି କ୍ଷେତ୍ରର ଉପର ଅଂଶ ଆମର ନେଗେଟିଭ ଜୋନରେ ପଳେଇ ଆସିଲା ସାଉଥ ଅଫ୍ ସାଉଥ ୱେଷ୍ଟ ଡିରେକ୍ସନରେ। ଯାହାଫଳରେ କି ମୁଁ ସେଠି ପଚାରିଲି, ସାଉଥ ଅଫ୍ ସାଉଥ ୱେଷ୍ଟରେ ଶୋଇଲେ ସର୍ଜରୀ ହୁଏ? ଯେମିତି ଆପଣ ଜାଣିଛନ୍ତି ପୂର୍ବରୁ, 100% ସର୍ଜରୀ ଦିଏ ଏବଂ ଲାଷ୍ଟ ଷ୍ଟେଜରେ 8ରୁ 10 ବର୍ଷ ବିତିଗଲା ପରେ ସେ କ୍ୟାନ୍ସର ଷ୍ଟେଜକୁ ନିଏ, ଯଦି କେବଳ ବେଡ୍ ପୋଜିସନ ଥିବ। ତ ଉତ୍ତର ଆସିଲା, ଆଗରୁ ଦୁଇରୁ ତିନି ଥର ମେଜର ଅପରେସନ ହେଇସାରିଲାଣି ଅନ୍ୟ ବଡି ପାର୍ଟର, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ରାହୁ ମହାଦଶା ତାଙ୍କ ଜାତକରେ ଚାଲିଛି। 2023 ଲାଷ୍ଟ 24 ମସିହାରେ ରାହୁ ମହାଦଶା ଆସିଛି। ଠିକ ସେଇ ସମୟରୁ ହିଁ ରାହୁ ଧୀରେ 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 କ୍ୟାନ୍ସର ଡିଟେକ୍ଟ ହେଲାଣି। ରାହୁ ମହାଦଶା, ରାହୁ ଅନ୍ତର୍ଦଶାରେ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ କ୍ୟାନ୍ସର ଡିଟେକ୍ଟ ହେଇଛି। ତେବେ ଯଦି ନେଗେଟିଭ ଜୋନରେ ଜଣେ ଶୋଉଛି, ସାଉଥ ଅଫ୍ ସାଉଥ ୱେଷ୍ଟ, ଏଇ ଦିଗ ହେଉଛି ରାହୁଙ୍କର ଦିଗ। ସାଉଥ ୱେଷ୍ଟ ମାନେ ପୃଥିବୀ ତତ୍ତ୍ୱ, ହଳଦିଆ ଜୋନ୍ ବା ୟେଲୋ ଜୋନ୍ ବୋଲି ତାକୁ କୁହାଯାଏ। ତେବେ ଯଦି ଆପଣଙ୍କ ଜାତକରେ ଅଶୁଭ ସମୟ ଚାଲିଛି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଲାଇଫରେ ସର୍ଜରୀ ଆସିବ ଏବଂ ଲାଷ୍ଟ ଅତି ବେଶୀ 3ରୁ 4 5 ବର୍ଷ ହେଇଗଲା ପରେ ସେଠି କ୍ୟାନ୍ସର ମଧ୍ୟ ଆସିବ। ତେବେ ଯାହା ଆମେ ଦେଖିଥିଲେ, ଏଇ ଘରେ ଆମେ ପ୍ରାକ୍ଟିକାଲ କଲେ, ଯଦି ଦଶା ଆପଣଙ୍କର ବା ଅନ୍ତର୍ଦଶା ଯଦି ଆପଣଙ୍କର ରାହୁ ମହାଦଶା ଚାଲିଛି ଏବଂ ସେଇ ଘରେ ଯଦି ସାଉଥ ୱେଷ୍ଟରେ ବା ସାଉଥ ଅଫ୍ ସାଉଥ ୱେଷ୍ଟ ଜଣେ ଯଦି ଶୋଉଛି ଏବଂ ସାଉଥ ୱେଷ୍ଟ ଯଦି ଟଏଲେଟ୍ ଅଛି, ତେବେ 100% କ୍ୟାନ୍ସର ହୁଏ। ଏଇ ଘରେ ମଧ୍ୟ ହେଇଛି ଏବଂ ଉପଯୁକ୍ତ ପ୍ରତିକାର କୁହାହେଇଛି। ବର୍ତ୍ତମାନ ବେଡରୁମଟିକୁ ଚେଞ୍ଜ କରାଯିବ, NNE କୁ ଚେଞ୍ଜ କରାଯିବ, ଯୋଉଟାକି ସ୍ୱାସ୍ଥ୍ୟ, ଇମ୍ୟୁନିଟିର ଦିଗ, ରିକଭରିର ଦିଗ। ଯଦି ଏଇ ନର୍ଥ ଅଫ୍ ନର୍ଥ ଇଷ୍ଟରେ ସେ ବ୍ୟକ୍ତି ଶୁଅନ୍ତି, ତେବେ ଧୀରେ ଧୀରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି, ହେଲ୍ଥ ଇମ୍ୟୁନିଟି ବଢି ଆସିବ ଏବଂ ଅନ୍ୟାନ୍ୟ ପ୍ରତିକାର ଘରେ କୁହାଯାଇଛି। ଈଶ୍ୱରଙ୍କ ଇଚ୍ଛା, ବାକି ଆମେ ଈଶ୍ୱରଙ୍କୁ ମଧ୍ୟ ପ୍ରାର୍ଥନା, ଯେମିତି ଏ ବ୍ୟକ୍ତି ଜଣଙ୍କ କ୍ୟାନ୍ସରରୁ ଯଥାଶୀଘ୍ର ମୁକ୍ତି ହେଇଯାଆନ୍ତୁ, ଏକ ସୁଖଦ ଜୀବନ ଅତିବାହିତ କରନ୍ତୁ। ତେଣୁକରି ଘର ହେଇସାରିଲା ପରେ 8-10 ବର୍ଷ ପରେ ଯଦି କ୍ୟାନ୍ସର ଆସୁଛି, ତେବେ ଘର କରିବା ପୂର୍ବରୁ ହିଁ ପ୍ରଥମେ ଦେଖେଇ ଘର କରିବା ଆବଶ୍ୟକ। ବେଡ୍ ପୋଜିସନ, ଘର 90% ବାସ୍ତୁ କ୍ଲିୟର ଥିଲେ ମଧ୍ୟ ଗୋଟେ ଛୋଟ ବେଡ୍ ପୋଜିସନ ଏବଂ ରାହୁ ଅନ୍ତର୍ଦଶା ଲାଗି କ୍ୟାନ୍ସର ଆସିଗଲା। ତେବେ ଆଗକୁ ବା ଆପଣଙ୍କର ଚତୁଃପାର୍ଶ୍ୱ ଯଦି କାହାର ଯଦି ଏଇ ସମସ୍ୟା ଅଛି, ବାସ୍ତୁ ରିଲେଟେଡ୍ ଆମେ ଯଦି କିଛି ହେଲ୍ପ କରିପାରିବା, ତେବେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ରୂପେ ଫ୍ରି ବାସ୍ତୁ ଭିଜିଟରେ ଆମେ ତାଙ୍କୁ ହେଲ୍ପ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।